ପ୍ରଶାସନଙ୍କ ଅଡୁଆ ଅମାନିଆ କରୋନା ରୋଗୀଙ୍କ ଠିକଣା। ଭୁଲ ପରିଚୟ ତଥ୍ୟ ଦେଇ ବାହାରେ ବୁଲି ସୁପର ସ୍ପ୍ରେଡର ସାଜିଛନ୍ତି କରୋନା ଆକ୍ରାନ୍ତ। କରୋନାର ଦ୍ୱିତୀୟ ଲହର ନବରଙ୍ଗପୁର ଜିଲ୍ଲାକୁ ଅସ୍ତବ୍ୟସ୍ତ କରୁଛି। ସୀମାବର୍ତ୍ତୀ ଅଞ୍ଚଳରେ କରୋନା ସଂକ୍ରମଣର ବୃଦ୍ଧିରେ ବ୍ରେକ୍ ଲଗାଇବା ପାଇଁ ପ୍ରଶାସନକୁ ଯେତିକି ଚିନ୍ତା ଘାରିଛି, ତାଠାରୁ ଅଧିକ ଚିନ୍ତା ଘାରିଛି ଅମାନିଆ ରୋଗୀଙ୍କୁ ଚିହ୍ନଟ କରିବା। ନିଜ କରୋନା ପରୀକ୍ଷା କରାଇବା ସମୟରେ ଭୁଲ ପରିଚୟ, ଠିକଣା, ମୋବାଇଲ ନମ୍ବର ଦେଇ ଘରେ ନ ରହି ବାହାରେ ବୁଲି ଅନ୍ୟ ଲୋକଙ୍କ ପାଇଁ ଘାତକ ସୃଷ୍ଟି କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଦେଖିବାକୁ ମିଳିଛି।
ଡକ୍ଟର କହୁଛନ୍ତି ଅମାନିଆ ପେସେଣ୍ଟକୁ ଯେ ଆପଣମାନେ ଘରେ ରୁହନ୍ତୁ, ଘରର ଲୋକଙ୍କୁ ଔଷଧ ପାଇଁ ପଠାନ୍ତୁ, କିନ୍ତୁ ସେମାନେ ନିଜେ ଡକ୍ଟରଙ୍କ କଥା ଅମାନ୍ୟ କରିକରି ନିଜେ ଆସିକରି ଔଷଧ ନେବା ପାଇଁ କୁଣ୍ଠାବୋଧ କରୁନାହାନ୍ତି, ନିଜେ ପଳେଇ ଆସୁଛନ୍ତି। ଡକ୍ଟର କହିବା ସତ୍ତ୍ୱେ ମଧ୍ୟ ସେମାନେ ଔଷଧ ଦୋକାନରେ ଆସିକରି କୋଭିଡ଼ ଔଷଧ ନେଉଛନ୍ତି, ପଜିଟିଭ୍ ଔଷଧ।
ଗତ ବର୍ଷ ଯେଉଁ କରୋନାର ପ୍ରକୋପ ଥିଲା, ଯେତେ ତତ୍ପର ଥିଲେ ତାର 5% ମଧ୍ୟ ଏବେ ତତ୍ପର ନାହାନ୍ତି। ପ୍ରଶାସନ କୌଣସି ଧ୍ୟାନ ଦେଉନାହାନ୍ତି, ଯାହାଦ୍ୱାରା କି ଆମେ ଜନସାଧାରଣ ମଧ୍ୟ ନିଜେ ସଚେତନ ହେବା ଦରକାର ଆଉ ସବୁ କୋଭିଡ଼ ଗାଇଡ଼ଲାଇନ୍ ମାନିବା ଦରକାର। ଉଭୟ ପକ୍ଷ ଦ୍ୱାରା ଭୁଲ ହେଉଛି, ତ କେମିତି କରି ଏଟାକୁ ସଜାଡ଼ାଯିବ, ନହେଲେ ବିସ୍ଫୋଟକ ପରିସ୍ଥିତି ହେବ।
ଉମରକୋଟ ଜନସାଧାରଣଙ୍କୁ ମୋର ବିନମ୍ର ଅନୁରୋଧ, କାରଣ ଯେଉଁ ଭଳିଆ କରୋନା ସଂକ୍ରମଣ ବଢ଼ି ଚାଲିଛି ଆଣ୍ଡ ଉମରକୋଟରେ ବି ବହୁତ ସଂକ୍ରମଣ ହୋଇସାରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଜନସାଧାରଣ ସଚେତନ ନ ହେବେ, ତେବେ ସ୍ଥିତି ସାଂଘାତିକ ହେବ। ଆମ ପୋଲିସ ପ୍ରଶାସନ ତରଫରୁ ଦିନ ରାତି ଆମେ ଡ୍ୟୁଟି କରୁଛୁ, ସବୁବେଳେ ଏନଫୋର୍ସମେଣ୍ଟ କରୁଛୁ, ଲୋକକୁ ସଚେତନ କରୁଛୁ ଯେ ଅମାନିଆ ତାଙ୍କୁ ଫାଇନ୍ ମଧ୍ୟ କଟାଯାଉଛି।